କାଲି ଆସିବା ଦେଖିବା। ପରଦିନ love you, love you, love you. ଯେତେ ଅଛି ଟପ୍ ମାନେ ଓଡ଼ିଶାର ଫିମେଲ୍ 50 ଆପଣ ଆସିବେ ପରଦିନ 9 ତାରିଖ, କାଲି ଛାଡ଼ିଦେବି।
ହଁ, ଟିକେ କୁହ।
ଫିଲ୍ମଟା।
ଏଟା ଫିଲ୍ମ କେମିତି ଲାଗିଲା?
ବଢ଼ିଆ ହେଇଛି।
ଆଁ?
ଫିଲ୍ମ ସୁପର ହେଇଛି।
କ'ଣ ମାନେ ଏ ଫିଲ୍ମରେ ଅଛି?
ଫିଲ୍ମରେ ଆକ୍ସନ୍ ଅଛି, ରୋମାନ୍ସ ଅଛି, ସିଟି ଅଛି, ଦେଖିବା ପାଇଁ ବି ଭଲ ଲାଗୁଛି।
ତାହେଲେ ପଇସା ଅସୁଲ ହେଇଗଲା ଆପଣଙ୍କର।
ଦର୍ଶକ ଦେଖିବାକୁ ଆସନ୍ତି।
ଆସ। କହିବି, ବସ୍ ଫିଲ୍ମ ବଢ଼ିଆ ହେଇଛି। ବସ୍ ଯେମିତି ନାଁ, ଫିଲ୍ମ ସେମିତି ହେଇଛି। ସୁନ୍ଦର ଫିଲ୍ମଟେ, ସୁନ୍ଦର କାହାଣୀଟିଏ। ବର୍ଷା ବଢ଼ିଆ କରିଛନ୍ତି, ଡାଇରେକ୍ସନ୍ ବଢ଼ିଆ ହେଇଛି, ଆକ୍ଟିଂ ବଢ଼ିଆ ହେଇଛି। ପୁରା ଫିଲ୍ମ ପ୍ୟାକେଜ୍ କରି ଫିଲ୍ମ ବଢ଼ିଆ ହେଇଛି।
ଆଉ କ'ଣ ହୋପ୍ ରଖିଛନ୍ତି, କେତେ ପ୍ରଫିଟ୍ ହେବ ବୋଲି?
ପ୍ରଫିଟ୍ ତ ଭରସା ନେଇ ଆଜି ଯାହା ତ ଅବସ୍ଥା ଓଡ଼ିଆ ଇଣ୍ଡଷ୍ଟ୍ରିର, ଫିଲ୍ମ ବଢ଼ିଆ ଚାଲିବ। ଫିଲ୍ମ ମୋତେ ଲାଗୁଛି ଆଜିର ପୁରା ସାରା ଓଡ଼ିଶାରେ ବଢ଼ିଆ ହାଉସଫୁଲ୍ ଚାଲିଛି ସବୁଠି। ଫିଲ୍ମ ଭଲ ହେବ।
ଖାଲି କହିଦିଅନ୍ତୁ, ବର୍ଷା ମ୍ୟାଡ଼ାମ୍ କ'ଣ କହିବେ? ଆଉ ଏ ଫିଲ୍ମରେ କ'ଣ ରହିଛି ଆପଣଙ୍କର ରୋଲ୍?
ସମସ୍ତେ ଦେଖିବା। ଏଇଟା ଗୋଟିଏ କଥା କହିବି, ବର୍ଷା ପ୍ରିୟଦର୍ଶିନୀ ମୋ ଭାଣିଜୀ, ତା ସିନେମାଟା ଦେଖିବାକୁ ଆଇଛି ଏବଂ ଏତିକି କହିବି ଯେ ବସ୍ ଆପଣ ଦେଖନ୍ତୁ, ଆପଣ ବି ଜଣେ ବସ୍ ହେଇଯିବେ।
ତାହେଲେ ଏଇ ଯେଉଁ ଆପଣଙ୍କ ଉପରେ ତ ହେଇଛି ମହିଳାଙ୍କ ସିନେମା, ଯେ କ'ଣ ଲୋକ ଆସିବେ?
ଆସିବେ, ଆସିବେ।
ଆଁ?
ବହୁତ।
ଏ ଯୋଉ ଓଡ଼ିଆ ସ୍ଥିତି ଏବେ ଆପଣ ଜାଣିଥିବେ ଯେ ଜୋରଦାର
ବର୍ଷାଙ୍କ ଫିଲ୍ମ ବଢ଼ିଆ ହେଇଛି।
ଆଁ?
ବଢ଼ିଆ।
ବହୁତ ହି ଭଲ ଲାଗିବ ଚଳଚ୍ଚିତ୍ରଟି, କାହିଁକିନା ସୋସିଆଲ ମିଡ଼ିଆ ଉପରେ ଅଛି ଆଉ ଟ୍ରେଣ୍ଡି ଟପିକ୍ ଉପରେ ଅଛି। ତ ଲୋକମାନେ ଡେଫିନେଟଲି ବହୁତ ଖୁସି ହେବେ ଦେଖିକି। ତ ଆଶା କରୁଛି, ଆଶାବାଦୀ ଅଛି, ଲୋକମାନଙ୍କୁ ପସନ୍ଦ ଆସିବ ଏଇ ଚଳଚ୍ଚିତ୍ରଟି।
ଯେ ବସ୍ ମାନେ କ'ଣ? ମାନେ ଗୋଟେ କମ୍ପାନୀର ବସ୍ ନା କ'ଣ ରହିଛି?
ଦୁଇଟି ବସ୍ଙ୍କ ଭିତରର ଟକରା ଟକରିର କାହାଣୀ ଏଇଟା। ତ ଆଶା କରୁଛି ଲୋକମାନେ ବହୁତ ହି ପସନ୍ଦ କରିବେ।
ଆଉ ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି?
ଏଥିରେ ଗୋଟେ ବସ୍ କ୍ୟାରେକ୍ଟର ହିଁ, ଏଥିରେ ଗୋଟେ ବସ୍, ଦୁଇଟି ବସ୍ଙ୍କ ଭିତରର କାହାଣୀ। ତ ଏଇଟା ହେଉଛି ଗୋଟିଏ ବସ୍ଙ୍କ କାହାଣୀ। ତ ମୁଁ ଗୋଟେ ବସ୍ କ୍ୟାରେକ୍ଟରଟେ ନିର୍ବାହ କରୁଛି ଏଥିରେ। ତ ଡେଫିନେଟଲି ଲୋକମାନଙ୍କୁ ବହୁତ ପସନ୍ଦ ଆସିବ।
ଯେହେତୁ ମହିଳା ଦିବସ ପଡ଼ୁଛି 8 ତାରିଖରେ, ଯେ କେମିତି ଦେଖୁଛନ୍ତି ଯେ କେମିତି ଲୋକ ଏ ଫିଲ୍ମକୁ ଦେଖିବେ ବୋଲି ଆଶାବାଦୀ ଅଛନ୍ତି?
ମହିଳା ସଶକ୍ତିକରଣ ଉପରେ ଚଳଚ୍ଚିତ୍ରଟି ହେଇଛି। ତ ଲୋକମାନେ ଡେଫିନେଟଲି ଆସନ୍ତୁ, ଦେଖିବେ ଯେ ସୋସିଆଲ ମିଡ଼ିଆ ଯୋଗୁଁ ଆମମାନଙ୍କ ଜୀବନ କେତେ କଣ୍ଟ୍ରୋଲ ହେଇଗଲାଣି ସୋସିଆଲ ମିଡ଼ିଆ ଦ୍ୱାରା। ତ ଲୋକମାନେ ଡେଫିନେଟଲି ନିଜ ଲାଇଫ୍ ସହିତ ଏଟାକୁ ରିଲେଟ୍ କରିପାରିବେ।
ବ୍ୟବସାୟ ସଫଳତା ପାଇବ?
ଆଶାବାଦୀ, ସେଇଟା ଲୋକମାନଙ୍କର ସଫଳତାର ଆଶା ତ ଅଛି, କିନ୍ତୁ ସେଇଟା ଲୋକମାନଙ୍କର ଭଲ ପାଇବା ଡେଫିନେଟଲି ସେଇଟା ଆମକୁ ଜଣେଇବ ଯେ ଆମେ ପରୀକ୍ଷାରେ ପାସ୍ କରୁଛୁ କି ଫେଲ୍ ହେଉଛୁ।
ଆଉ ବର୍ଷା ପ୍ରିୟଦର୍ଶିନୀ ସହିତ କାମ କରି ଆପଣଙ୍କୁ କେମିତି ଲାଗିଲା?
ଜଣେ ଏକ୍ସପିରିଏନ୍ସ ହିରୋଇନ୍, ତାଙ୍କ ସହିତ କାମ କରି ବହୁତ ଜିନିଷ ଶିଖିବାକୁ ମିଳିଲା। ଆଉ ଆଶା କରୁଛି ସେ ଯାହା ବି ଶିଖିଛି, ସେଇଟା ଆଗକୁ ଗଲେ ଫ୍ୟୁଚରରେ ମୋର ଡେଫିନେଟଲି କାମରେ ଆସିବ।
ସବୁବେଳେ ମୁଁ ଯଦି ଆସିବି, ମୋ ଜାଗା ପୁଣି ଆଉ କିଏ ଜଣେ ନେବା ଉଚିତ କି ନାହିଁ? ଖାଲି ମୁଁ କ'ଣ ଜାଗା ମାଡ଼ି ବସିଥିବି? ବହୁତ କଳାକାର ଅଛନ୍ତି ଇଣ୍ଡଷ୍ଟ୍ରିରେ, ଆସୁଛନ୍ତି। ମୁଁ ସିନେମା ଦେଖିକି କିଛି ଏନ୍ଜୟ କରିପାରୁଛି। ବହୁତ ଦିନ କାମ କଲି ମାନେ ନୁହେଁ ଯେ ସିନେମା ଆସିବନି, ବହୁତ ଜଲ୍ଦି ଆସୁଛି ମଧ୍ୟ। ତ ସେଇଟା ସରପ୍ରାଇଜ୍ ଅଛି, କରିକି ମୁଁ ଦେଖେଇବି ଲୋକଙ୍କୁ। କିନ୍ତୁ ଓଡ଼ିଆ ସିନେମାକୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ସେଇଟା ହେଉଛି ମୋର ମୂଳ ମନ୍ତ୍ର। ଆଉ ଓଡ଼ିଆ ଦର୍ଶକମାନେ ସମସ୍ତେ ଆସନ୍ତୁ। ବସ୍ ସିନେମା ବହୁତ ସୁନ୍ଦର ସିନେମା, ଓମେନ୍ ଓରିଏଣ୍ଟେଡ଼ ସିନେମା ଗୋଟେ, ଓମେନ୍ସ ଡେ ମଧ୍ୟ।
ଅଛି, ତ ସେଇ ଉପଲକ୍ଷେ ରିଲିଜ୍ ହେଇଛି। ବର୍ଷା ମ୍ୟାଡ଼ାମଙ୍କର ବହୁତ ସୁନ୍ଦର ସିନେମାଟେ ଅଛି, ସମସ୍ତେ ଆସି ଏନ୍ଜୟ କରନ୍ତୁ।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି ଯେ ନିଶ୍ଚିତ ଲୋକ ଦେଖିବା କଥା, ଆପଣ କହିଲେ ଭଲ ସିନେମା ବୋଲି, କିନ୍ତୁ ଆପଣ ଭାବୁନାହାନ୍ତି ଯେଉଁ ଓଡ଼ିଆ ଫିଲ୍ମ ଯେଉଁ ଚାହିଦା ଥିଲା ଆଗରୁ, ଜଗା ବଳିଆ, ଜୋରଦାର ମୁଲକଟା, ଆଉ ଓଡ଼ିଆ ଫିଲ୍ମ ହେଉଛି ସେଇ ଟାଇପ୍ର?
ତ ଓଡ଼ିଆ ସିନେମାର ଚାହିଦା ନଥିଲେ ଆଜି ସିନେମା ସୃଷ୍ଟି ହୁଅନ୍ତାନି, ବିଲକୁଲ ବି ଆସନ୍ତାନି, ପରଦାକୁ ବନ୍ଦ ହେଇଯାନ୍ତା। କିନ୍ତୁ ଗୋଟେ ଧାରା ସବୁବେଳେ ଚେଞ୍ଜ ହେଇ ହେଇ ଚାଲିଛି, ସୋସାଇଟିର ମେଣ୍ଟାଲିଟି ଚେଞ୍ଜ ହେଇ ଚାଲିଛି। ତ ସେଇ ଅନୁସାରେ ଓଡ଼ିଆ ସିନେମାକୁ ଆମେ ଚେଷ୍ଟା ଚଲେଇଛୁ, ସମସ୍ତେ ଚେଷ୍ଟା ଚଲେଇଛୁ କେମିତି ଆଗକୁ ନେବୁ। ଆମେ ସମସ୍ତେ ଗୁଣ୍ଡୁଚି ମୂଷା ହେଇକି ଗୋଟେ ଗୋଟେ ପଥର ଥୋଇକି ଆଗକୁ ନେବୁ। ନିଶ୍ଚୟ ସେଇଟା ଗୋଟେ ସେଇ ଲେବୁଲର ସିନେମା ହେଇକି ଆଉ ଗୋଟେ ରିଲିଜ୍ ହେଇଯିବ, ସେଥିରେ କିଛି ଅତ୍ୟୁକ୍ତି ନାହିଁ।
ତାହେଲେ ଆପଣ ରାଜନୀତିରେ ରହିଗଲେ, ସେଇ ଯୋଗୁଁ ସିନେମାରୁ ଟିକେ ଦୂରେଇ ଗଲେ?
ବିଲକୁଲ ନାହିଁ। ମୁଁ ଏଇଠୁ ସୃଷ୍ଟି ହେଇଛି, ଓଡ଼ିଆ ଇଣ୍ଡଷ୍ଟ୍ରିରୁ। ଓଡ଼ିଆ ଦର୍ଶକ ମୋର ପ୍ରାଣ, ଯେଉଁ ସେମାନେ ହେଉଛି ମୋ ଭଗବାନ। ପ୍ରଥମେ ସେଠି ମୁଁ ଆସି ସାରିଲା ପରେ ମୁଁ ଯାଇକି ରାଜନୀତିରେ ଅଛି। ପ୍ରଥମେ ମୁଁ ଅଭିନେତ୍ରୀ।
ଖାଲି କହିଦିଅନ୍ତୁ, ବର୍ଷା ମ୍ୟାଡ଼ାମ୍ କ'ଣ କହିବେ?
ଖୁସି ଅଛି, ବହୁତ ଖୁସି ଅଛି।